ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀମଦ୍ ଭାଗବତ ମହାପୁରାଣର ବହୁତ ସୁନ୍ଦର କଥା କହିବି କର୍ମ ଉପରେ। ଦୁନିଆକୁ ତ ଆସିଛେ ହିଁ କର୍ମ କରିବା ପାଇଁ ନା? ତାହେଲେ ଆମେ କେଉଁ କେଉଁ ପ୍ରକାରରେ କର୍ମ କରୁ ଆପଣ ଜାଣିଛନ୍ତି? ପ୍ରଥମେ ଆମେ କୌଣସି କର୍ମ ଯେଉଁଟା କରୁ, ସେ ତ କର୍ମ କୁହାଯାଏ, ଆପଣ ଜାଣିଛନ୍ତି। ଦ୍ୱିତୀୟତଃ ଆମେ କାହା ବିଷୟରେ କ'ଣ ବିଚାର କରୁଛୁ, କ'ଣ ଚିନ୍ତନ କରୁଛୁ, ସିଏ ମଧ୍ୟ କର୍ମ। କାହାକୁ ଆମେ ବାଣୀ ରୂପରେ କ'ଣ କହୁଛେ, କେତେ ଅପଶବ୍ଦ କେତେ ଭଲ ଶବ୍ଦ ଆମେ କହୁଛେ, ସିଏ ବି ଗୋଟେ କର୍ମ। ଆଉ ଚତୁର୍ଥ ହେଉଛି ଆମ ଦ୍ୱାରା କିଏ କୌଣସି କର୍ମ ଯଦି କରୁଛି, ତାହେଲେ ସିଏ ମଧ୍ୟ କର୍ମ। ଆମେ ତାକୁ ଉଚିତ କର୍ମ କରିବାକୁ କହୁଛେ କି ଅନୁଚିତ କର୍ମ କରିବା ପାଇଁ କହୁଛେ, ସେଇଟା ଗୋଟେ କର୍ମରେ ଗଣାଯାଏ। ତାହେଲେ ଚାଲନ୍ତୁ କଥା ଆରମ୍ଭ କରିବା। ଆମ କର୍ମ ଆଉ ଦାୟିତ୍ୱ ଆମକୁ କ'ଣ କୁହେ, ସେ କ'ଣ କରିବାକୁ ଚାହୁଁଛି, ଆମ ଜନ୍ମ ହେବାର ମୂଳ ଉଦ୍ଦେଶ୍ୟ କ'ଣ, ଏସବୁ କଥା ଆମ ସମସ୍ତଙ୍କ ମନରେ ଆସେ। ତାହେଲେ ଯାହା ବି ଆମେ କର୍ମ କରୁଛେ, ତା ପଛରେ ଗୋଟେ ଭାବ ଲୁଚି ରହିଥାଏ, ଆଉ ସେଇ ଭାବ ଆମ କର୍ମକୁ ଠିକ୍ କି ଭୁଲ ନିର୍ଦ୍ଧାରିତ ମଧ୍ୟ କରିଥାଏ। ଗୋଟେ ସୁନ୍ଦର କଥା କହୁଛି, ଆପଣ ସେଥିରୁ ବହୁତ ଭଲରେ ଜାଣିପାରିବେ, ବହୁତ ଭଲରେ ବୁଝିପାରିବେ। ଗୋଟେ ଡକ୍ଟର ଯେତେବେଳେ ଅପରେସନ୍ ଥିଏଟରକୁ ଯାଏ, ସେ ମାସ୍କ ପିନ୍ଧିଥାଏ ଆଉ ଛୁରୀ ଧରିକି ତାଙ୍କର କର୍ମ ସେ କରିଥାନ୍ତି, ଶରୀର କାଟିକି ଅପରେସନ୍ କରିଥାନ୍ତି। ତ ସେପଟେ ଗୋଟେ ଡକାୟତ, ସିଏ ମଧ୍ୟ ଚୋରି କରିବା ପୂର୍ବରୁ ଗୋଟେ ମାସ୍କ ପିନ୍ଧିଥାଏ ଆଉ ଛୁରୀ ଧରିକି ଦରକାର ପଡ଼ିଲେ ଲୋକଙ୍କୁ ହତ୍ୟା ମଧ୍ୟ କରିଥାନ୍ତି। ତ ଏଠି ଗୋଟେ କଥା ଦେଖନ୍ତୁ ଯେ ଡକ୍ଟର ମଧ୍ୟ ମାସ୍କ ପିନ୍ଧିଛନ୍ତି ଆଉ ସେ ଡକାୟତ ମଧ୍ୟ, ଛୁରୀ ମଧ୍ୟ ଦୁଇ ଜଣ ଧରିଛନ୍ତି, ହେଲେ କର୍ମର ଫରକ ଏଠି ରହୁଛି। ଏଠି ଠିକ୍ ଆଉ ଭୁଲ କର୍ମର ନିର୍ଦ୍ଧାରିତ ହେଉଛି। ସେମିତି ଗୋଟେ ମଣିଷ ଯଦି କାହାକୁ ଗୋଲି ମାରିଦିଏ, ବନ୍ଧୁକ ଗୋଲି ମାରିଦିଏ, ତାହେଲେ ତାକୁ ଜେଲ୍ ଦଣ୍ଡ ହେଇଯାଏ। ହେଲେ ଯଦି ଗୋଟେ ଆର୍ମି ସେଇ କାମ କରେ, ସେଇ ବନ୍ଧୁକରେ ଗୋଲି ମାରିଥାଏ, ତାହେଲେ ତାକୁ ସମ୍ମାନର ପାତ୍ରରେ ରଖାଯାଏ। କର୍ମ ସେଇ ଏକା, ଇଏ ବି ମାରୁଛି, ସେ ବି ମାରୁଛି, ହେଲେ ଉଦ୍ଦେଶ୍ୟ ବଦଳିଲେ ହିଁ କର୍ମର ଫଳ ମଧ୍ୟ ବଦଳି ଯାଇଥାଏ। ଏ କର୍ମର ସିଦ୍ଧାନ୍ତ ହିଁ ବହୁତ ଗମ୍ଭୀର। କିଏ ଜଣେ କହିଲେ ମୁଁ ବହୁତ ଦ୍ୱନ୍ଦ୍ୱରେ ଅଛି, ଭଗବାନ ଗୀତାରେ କହିଛନ୍ତି ମୋ ବିନା ଗୋଟେ ପତ୍ର ମଧ୍ୟ ହଲେ ନାହିଁ, ତା ମାନେ ଏ ଦୁନିଆରେ ଯେତେ ପାପ ଅଧର୍ମ ହେଉଛି ତ ଭଗବାନଙ୍କ ଇଚ୍ଛାରେ ହେଉଛି ନା? ଏହା ନୁହେଁ। ତାହେଲେ ବହୁତ ସୁନ୍ଦର ଉତ୍ତର ଟିକେ ଶୁଣନ୍ତୁ। ଭଗବାନ ଅର୍ଜୁନକୁ ଭଗବତ ଗୀତାରେ କହିଛନ୍ତି, କର୍ମ ମୋ ହାତରେ ନାହିଁ, କର୍ମ ଆମ ସମସ୍ତଙ୍କ ହାତରେ ଅଛି, ଆମକୁ ହିଁ କରିବାକୁ ପଡ଼ିବ। ହେଲେ ସେ କର୍ମର ଫଳ ଭଗବାନ ହିଁ ଚିନ୍ତା କରିବେ। ଉଦାହରଣ, ଯଦି ମୁଁ କୁହେ ତମେମାନେ ମନ୍ଦିର ଯାଅ, ମନ୍ଦିର ଏ 500 ମିଟର ଦୂରରେ ରହିଛି, ତାହେଲେ ମନ୍ଦିର ଯିବା ପାଇଁକି ଆପଣ ହିଁ ଚୟନ କରିବେ କି ଆପଣ ଚାଲିକି ଯିବେ କି ଆପଣ ଗାଡ଼ିରେ ଯିବେ। ତ ଆପଣଙ୍କର କାମ ଆପଣ ସାରି ସାରିଲା ପରେ ଏହାପରେ ଭଗବାନଙ୍କର କାମ ଆରମ୍ଭ ହୁଏ। ମାନେ ଆମ କର୍ମ କରିସାରିଲା ପରେ ଭଗବାନ ଏହାର ଫଳ ନିର୍ଦ୍ଧାରିତ କରିଥାନ୍ତି। ତାହେଲେ ଏହିପରି କିଛି ସଂକ୍ଷିପ୍ତରେ ମୁଁ ଆପଣଙ୍କୁ କର୍ମର ମହତ୍ତ୍ୱ ଜଣାଇବାକୁ ଚାହୁଁଥିଲି। କିନ୍ତୁ ପ୍ରକୃତରେ ଶ୍ରୀମଦ୍ ଭାଗବତ ଗୀତାରେ କର୍ମଯୋଗର କର୍ମର ବ୍ୟାଖ୍ୟା ବହୁତ ବଢ଼ିଆରେ କରାହେଇଛି। ମୁଁ ଆପଣଙ୍କୁ ନିହାତି ଜଣେଇବି ଆଗକୁ, ଶ୍ରୀମଦ୍ ଭାଗବତ ଗୀତା ବି ମୁଁ କହିବି। ଏଇଟା ତ ଭାଗବତ ପୁରାଣ ଚାଲିଛି, ସେଥିପାଇଁ କି ଆଗକୁ ଯାଇକି ମୁଁ ଆପଣଙ୍କୁ ଜଣେଇବି। ରହୁଛି, ନମସ୍କାର।